ମଦ ନିଶାରେ ପଡ଼ିଶା ଘର ସ୍ତ୍ରୀକୁ ନିଜ ସ୍ତ୍ରୀ ଭାବି ନେଲା ଯୁବକ। ମଦ ପିଇ ଅନ୍ୟ ଘରେ ପଶିଲା, ପଡ଼ୋଶୀ ସ୍ତ୍ରୀକୁ ଧରି ଶୋଇଲା। ମଦୁଆ ଲୋକର ବଲୁଆ ସମ୍ଭୋଗ, ମହିଳାଙ୍କୁ ଲାଗିଲା ଭାରି ମଜା। ସ୍ୱାମୀ କବାଟ ଖୋଲିଲା ବେଳକୁ ପରପୁରୁଷକୁ ଧରି ଶୋଇଛି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ହସିବେ କି ରାଗିବେ ହଠାତ୍ ବୁଝିପାରିବେନି। ଜଣେ ଯୁବକ ମଦ ପିଇ ନିଶାରେ ଚୋର ହୋଇ ପଡ଼ୋଶୀ ଘରେ ପଶିଗଲା। ନିଶାରେ ନିଜ ଘର ଭାବି ସିଧା ଯାଇ କବାଟ ପିଟିଲା। ପଡ଼ୋଶୀ ଘରର ମହିଳା ଜଣେ ଆସି କବାଟ ଖୋଲିଦେଲେ। ହେଲେ ଅନ୍ଧାର ହୋଇଥିବାରୁ କେହି କାହାର ମୁହଁ ଦେଖିପାରିନଥିଲେ। ତେଣୁ ମହିଳା ଜଣକ ପଡ଼ୋଶୀ ଘରର ଯୁବକଙ୍କୁ ନିଜ ସ୍ୱାମୀ ଭାବି ଘର ଭିତରକୁ ନେଇଯାଇଥିଲେ। ଆଉ ନିଶାରେ ଚୁର ଥିବା ଯୁବକ ଜଣକ ମହିଳା ଜଣଙ୍କୁ ନିଜ ସ୍ତ୍ରୀ ବୋଲି ଭାବି ନେଇଥିଲେ। ତେଣୁ ସେହି ଅନ୍ଧାର ରାତିରେ ଆଉ ମଦ ନିଶାରେ ପଡ଼ୋଶୀ ଘରର ମହିଳାଙ୍କୁ ନିଜ ସ୍ତ୍ରୀ ଭାବି ସ୍ତ୍ରୀଙ୍କୁ ନେଇ ସିଧା ଖଟ ଉପରକୁ ଟେକି ନେଇଥିଲା ଯୁବକ। ଆଉ ମହିଳା ଜଣକ ମଧ୍ୟ କିଛି ପ୍ରତିବାଦ ନ କରି ଯୁବକ ଜଣଙ୍କୁ ସବୁ କିଛି ସହଯୋଗ କଲେ। ଆଉ ମଦୁଆ ଯୁବକ ଜଣକ ଧୀରେ ଧୀରେ ମହିଳାଙ୍କୁ ଆଲିଙ୍ଗନ କରି ରୋମାନ୍ସ କରିବାକୁ ଆରମ୍ଭ କରିଦେଇଥିଲେ। ସେଇ ମଦୁଆ ଲୋକର ବଳୁଆ ସମ୍ଭୋଗ ମହିଳାଙ୍କୁ ଭାରି ମଜା ଲାଗିଥିଲା। ଆଉ ଦୁଇ ଜଣ ଯାକ ସେଇ ରାତି ସାରା ଧୁମ୍ ମସ୍ତି ରୋମାନ୍ସ ବି କଲେ। ଆଉ ନିଜ ଶରୀରର ଭୋକ ମେଣ୍ଟି ଯିବା ପରେ ଦୁଇ ଜଣ ଯାକ ସେଇଠି ହିଁ ଶୋଇପଡ଼ିଲେ। ହେଲେ ଦୁଇ ଜଣ ଯାକ ସକାଳୁ ନିଦରୁ ଉଠି ଦୁଇ ଜଣଙ୍କ ମୁହଁକୁ ଦେଖିବା ପରେ ଦୁଇ ଜଣ ଯାକ ଲାଜେଇ ଗଲେ ଆଉ ଭୟ କରି ଉଠିଲେ। ଦୁଇ ଜଣ ଏବେ ବୁଝିପାରୁଥିଲେ ଯେ ଉଭୟ ହେଉଛନ୍ତି ପଡ଼ୋଶୀ, ଆଉ ଉଭୟ କେହି କାହାର ସ୍ୱାମୀ କି ସ୍ତ୍ରୀ ନୁହନ୍ତି। ଆଉ ଠିକ୍ ଏତିକି ବେଳକୁ ଆସି ପହଞ୍ଚିଗଲେ ମହିଳା ଜଣଙ୍କର ପ୍ରକୃତ ସ୍ୱାମୀ। ସ୍ୱାମୀ ଆସି କବାଟ ଖୋଲିବା ବେଳକୁ ପରପୁରୁଷକୁ ଧରି ଶୋଇଛନ୍ତି ସ୍ତ୍ରୀ। ଆଉ ସ୍ୱାମୀର ମୁଣ୍ଡକୁ ହଠାତ୍ ପିତ୍ତ ଚଢ଼ିଗଲା ଆଉ ସେ ଉଭୟଙ୍କୁ ମାରିବା ପାଇଁ ବାହାରିଲା। ତେବେ ସ୍ତ୍ରୀ ଜଣକ ଯେତେ ବୁଝାଇଲେ ବି ସ୍ୱାମୀ କିଛି ବୁଝିଲାନି। ସ୍ୱାମୀ ବାରମ୍ବାର ଗୋଟିଏ କଥା କହୁଥିଲା, ସେ ମଦ ନିଶାରେ ଥିଲା ବୋଲି ତତେ ତା ସ୍ତ୍ରୀ ଭାବିନେଲା, ହେଲେ ତୁ କୋଉ ନିଶାରେ ଥିଲୁ ଯେ ପରପୁରୁଷ କିଏ ବୋଲି ଜାଣିପାରିଲୁନି। ତେବେ ପରେ ପରେ ସ୍ୱାମୀ ଜଣଙ୍କ ସ୍ତ୍ରୀକୁ କ୍ଷମା କରିଦେଇଥିବାର ଜଣାପଡ଼ିଛି। ଏନେଇ ଦିଲ୍ଲୀ ନୋଏଡା ଅଞ୍ଚଳରେ ଘଟିଥିବା ଏ ଘଟଣାକୁ ନେଇ କୌଣସି ଅଭିଯୋଗ ହୋଇନି, କିନ୍ତୁ ସୋସିଆଲ ମିଡିଆରେ ଏ କାହାଣୀ ଘୁରି ହୋଇ ବୁଲୁଛି। Bureau report, G7 Odia.